ପାଇଁ ଲଢ଼େଇ କରିଛନ୍ତି। କହିଛନ୍ତି, ମୋର କାହା ଉପରେ ଭରସା ନାହିଁ, କେବଳ ମୋହନ ସରକାରଙ୍କ ଉପରେ ଏବେ ଭରସା ଅଛି। ଏକଥା କହି ତାଙ୍କ ଆଖିରୁ ଶୁଖୁନି ଲୁହ। ଭୋ ଭୋ ହୋଇ କାନ୍ଦୁଛନ୍ତି ସେ। ଆଉ ନିଜ ବରକୁ ବୁଝେଇ ପାରୁନାହାନ୍ତି। କେମିତି ବା ବୁଝେଇବେ? ବିବାହକୁ ମାତ୍ର ହୋଇଥିଲା କିଛି ମାସ, ଆଉ ଏତେ ଦିନର ଭଲ ପାଇବାକୁ ଏତେ ଶୀଘ୍ର ଭୁଲିଯିବା ସମ୍ଭବ ତ ନୁହେଁ। ଆଉ ସୋସିଆଲ ମିଡ଼ିଆରେ କରିଛନ୍ତି କିଛି ଦୁଃଖଦ ପୋଷ୍ଟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। କହିଛନ୍ତି, ମୋର ଆଉ କିଏ ଯତ୍ନ ନେବ? ଆଉ ମୁଁ ସହିପାରୁନି କି ରହିପାରୁନି। ଶୀଘ୍ର ଫେରି ଆସିବାକୁ ନିବେଦନ କରିଛନ୍ତି, ଯାହାକୁ ଦେଖିଲେ ଯେକୌଣସି ଲୋକର ଆଖି ଲୁହରେ ଭିଜିଯିବ। ତେବେ ରିପବ୍ଲିକ୍ 24 ନ୍ୟୁଜ୍ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ ଏବଂ ଖୁବ୍ ଶୀଘ୍ର ରାହୁଲଙ୍କୁ ନ୍ୟାୟ ମିଳୁ ବୋଲି ମଧ୍ୟ ଆଶା କରୁଛୁ।